ବିଡିଓ ଚେମ୍ବର ଭିତରେ କଣ ଘଟିଥିଲା, ସିସିଟିଭି ଫୁଟେଜ ନେଇ ବଢ଼ିଲା ଚର୍ଚ୍ଚା। ଭୟଭୀତ ସମସ୍ତେ, ଖୋଲିଯିବ ସତ, ଧରା ପଡ଼ିଯିବେ ଦୋଷୀ। ଚାମେଲି ମାମଲା ପହଞ୍ଚିଲା ମାନବାଧିକାର ଆୟୋଗରେ। ସିସିଟିଭି ଫୁଟେଜ ସାର୍ବଜନୀନ କରିବାକୁ ଦାବି ପରେ ଛାନିଆ ହେଲେଣି ସମସ୍ତେ। ସାମ୍ନାକୁ ଆସିବ କି ପ୍ରକୃତ ସତ୍ୟ? ଖୋଲିବ ସମସ୍ତଙ୍କ ଅସଲ ମୁଖା। ସେଦିନ ବିଡିଓଙ୍କ ଚାମ୍ବର ଭିତରେ ପ୍ରକୃତରେ କଣ ଘଟିଥିଲା ଚାମେଲିଙ୍କ ସହ? କାହିଁକି ଏତେ ବଡ଼ ବିବାଦ ସୃଷ୍ଟି ହେଲା? କିଏ ସତ କହୁଛି ଆଉ କିଏ ମିଛ? ଏବେ ଏହି ସବୁ ପ୍ରଶ୍ନର ଉତ୍ତର ଖୋଜୁଛି ସାରା ଓଡ଼ିଶା। ଆଉ ଲୋକଙ୍କ ମନରେ ଗୋଟିଏ କଥା ବାରମ୍ବାର ଉଠୁଛି, ଯଦି ସେଦିନର ସିସିଟିଭି ଫୁଟେଜ ସାମ୍ନାକୁ ଆସେ, ତାହେଲେ କଣ ଖୋଲିଯିବ ସବୁ ଘଟଣାର ରହସ୍ୟ? ତିକିରି ପଞ୍ଚାୟତର ସରପଞ୍ଚ ଚାମେଲି ଓଝାଙ୍କୁ ନେଇ ଚାଲିଥିବା ଚର୍ଚ୍ଚିତ ମାମଲା ଏବେ ଏକ ନୂଆ ମୋଡ଼ ନେଇଛି। ଘଟଣାକୁ ନେଇ ଅନେକ ପ୍ରକାର କଥା ସାମ୍ନାକୁ ଆସୁଥିବା ବେଳେ ଏବେ ମାନବାଧିକାର ଆୟୋଗରେ ଏକ ସଙ୍ଗୀନ ଅଭିଯୋଗ ଦାୟର ହୋଇଛି। ଆଉ ସେହି ଅଭିଯୋଗରେ ସବୁଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ରହିଛି ସିସିଟିଭି ଫୁଟେଜ। ଲୋକେ କହୁଛନ୍ତି, ଯେତେବେଳେ ଘଟଣା ବିଡିଓଙ୍କ ଚାମ୍ବରରେ ଘଟିଥିଲା, ସେଠାରେ ଲାଗିଥିବା ସିସିଟିଭି କ୍ୟାମେରାରେ ସବୁକିଛି ରେକର୍ଡ ହୋଇଥିବ। ତାହେଲେ ସେହି ଫୁଟେଜ ସାମ୍ନାକୁ ଆସୁନାହିଁ କାହିଁକି? ସେଦିନ ଚାମେଲି ଓଝା କଣ କହୁଥିଲେ? ଅନ୍ୟ ଅଧିକାରୀମାନେ କଣ ପ୍ରତିକ୍ରିୟା ଦେଉଥିଲେ? କେଉଁ ପରିସ୍ଥିତିରେ ଉତ୍ତେଜନା ସୃଷ୍ଟି ହେଲା? ଏସବୁ ପ୍ରଶ୍ନର ଉତ୍ତର ସିସିଟିଭି ଫୁଟେଜ ହିଁ ଦେଇପାରିବ। ଏବେ ସୋସିଆଲ ମିଡିଆରେ ମଧ୍ୟ ଗୋଟିଏ ଦାବି ଜୋର ଧରିଛି, ସେ ପକ୍ଷ ସତରେ ନିର୍ଦ୍ଦୋଷ ଅଛନ୍ତି, ତାହେଲେ ସିସିଟିଭି ଫୁଟେଜ ସାର୍ବଜନୀନ କରିବାରେ ଅସୁବିଧା କେଉଁଠି? କାରଣ ଫୁଟେଜ ସାମ୍ନାକୁ ଆସିଲେ ଲୋକଙ୍କ ମନରେ ଥିବା ସନ୍ଦେହ ଅନେକ ମାତ୍ରାରେ ଦୂର ହୋଇପାରିବ। ଅନ୍ୟପଟେ ମାନବାଧିକାର ଆୟୋଗରେ ହୋଇଥିବା ଅଭିଯୋଗରେ ଦାବି କରାଯାଇଛି ଯେ ଘଟଣା ସମୟରେ ଉପସ୍ଥିତ ଥିବା ଅନ୍ୟ ସରପଞ୍ଚ ଏବଂ ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନ ମଧ୍ୟ ରେକର୍ଡ କରାଯାଉ। କାରଣ ଜଣେ କହୁଛନ୍ତି, ସବୁଠାରୁ ବେଶୀ ଗୁରୁତ୍ୱପୂର୍ଣ୍ଣ ହେଉଛି ସେଦିନ ଯେଉଁମାନେ ଘଟଣାସ୍ଥଳରେ ଥିଲେ, ସେମାନେ କଣ ଦେଖିଥିଲେ। ଆଉ ଯଦି ସିସିଟିଭି ଫୁଟେଜ ସାମ୍ନାକୁ ଆସେ, ତେବେ ଖୁବ୍ ଶୀଘ୍ର ଚାମେଲି ମାମଲାରେ ଶେଷ ହୋଇପାରିବ ବୋଲି ଚର୍ଚ୍ଚା ହେଉଛି। Bureau report, Odia express.